ଏନି ଇଲିଗାଲ ଆକ୍ଟିଭିଟି ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କ୍ରିମିନାଲ ଆକ୍ଟସ୍ ଅନୁସାରେ ନିଆଯିବ। So seizure of any such illegal items, raids, searches, arrests and criminal action in the court of law.
Total squad କେତେ? ଟୋଟାଲ ଅଲ୍ ଓଭର ଓଡ଼ିଶାର ସ୍କ୍ୱାଡ୍ କେତେ?
23 squads ଆମେ ବର୍ତ୍ତମାନ ଗଠନ କରିକି ଆଜିଠାରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ଟାକୁ ଆରମ୍ଭ କରୁଛୁ। ଆଉ ଆଗାମୀ ଦିନରେ ଏଟାକୁ ରାଉଣ୍ଡ ଦ କ୍ଲକ୍ ମନିଟର କରାଯିବ। ପ୍ରତ୍ୟେକ ଦିନରେ ଏହାର ଆକ୍ଟିଭିଟିକୁ ମନିଟର କରାଯିବ ଆଉ ଯେମିତି ଫର୍ଦର ଯାହା ଦରକାର ପଡ଼ିବ, ସେ ଅନୁସାରେ ଫର୍ଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାଯିବ। All medicines and medical supplies which are essential for treatment of COVID, for management of COVID, ସେଟା ରେମଡେସିଭିର ହଉ, ଫେଭିପ୍ରାଭିର ହଉ, ଫେଭିଫ୍ଲୁ ହଉ, ଅକ୍ସିଜେନ୍ ହଉ, ଯାହା କୌଣସି ଏସେନ୍ସିଆଲ ରିକ୍ୱାରମେଣ୍ଟ ଅଛି, ଏସବୁ ଉପରେ ଆମର ନଜର ରହିବ। ଆଉ ଏଇଥିରେ ଯିଏ ବି କଳାବାଜାରୀ କି ହୋର୍ଡିଂ କରିବ, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ନା, ଭ୍ୟାକ୍ସିନ୍ର ମାର୍କେଟରେ ସେଲ୍ ନାହିଁ। ଭ୍ୟାକ୍ସିନ୍ ପୁରା ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ହେଉଛି। ଆମର କମିଟିର ପରଭ୍ୟୁ ଭିତରେ ଯାହା ଅଛି, ତା ଛଡ଼ା ଅଣ୍ଡର ଆମର criminal laws, police has all the powers. ଆଉ ସେଥିପାଇଁ ଏ ଜଏଣ୍ଟ ସ୍କ୍ୱାଡ୍ରେ ଲୋକାଲ ପୁଲିସ, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ସାମିଲ ଅଛନ୍ତି। Any illegal activity that comes to notice, strong action will be taken as per law. ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କ ପାଖରେ ଖବର ଥିବ, ଆମ ପାଖରେ ପହଞ୍ଚାନ୍ତୁ ଆଉ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବୁ। ଆମର ଉଦ୍ଦେଶ୍ୟ ଅଛି ଯେ ଜନସାଧାରଣ ଜାଣନ୍ତୁ, ଏ ଆୱାରନେସ୍ ମାଧ୍ୟମ।
ସଜାଗ କରିଦେଲେ।
ଆୱାରନେସ୍ ହେଲେ ଅଟୋମେଟିକାଲି କଳାବାଜାରୀ ଉପରେ ରୋକ ଲାଗିବ। ମେନ୍ ଉଦ୍ଦେଶ୍ୟ ଅଛି enforcement will be very strong.
କଲେଣି କି? କରିବାକୁ ଗଲେଣି କି? ଚଢ଼ାଉ କଲା କରା
ଏବେ ଆମର ଭେରିଫିକେସନ୍ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଥିରେ ଆମେ ପ୍ରତ୍ୟେକ ଯେଉଁମାନେ ଏ ଏଣ୍ଟାୟାର ନେଟୱାର୍କରେ ପଏଣ୍ଟସ୍ ଅଛି, ସେ ଜାଗାରେ ଯାଇକି ଭେରିଫିକେସନ୍ କରିବୁ। ଭେରିଫିକେସନ୍ ପରେ ଯଦି କୌଣସି ଇଲିଗାଲିଟିର ସନ୍ଦେହ ଆସିଲା, ତାହେଲେ ତା ଉପରେ ଫର୍ଦର ଆକ୍ସନ୍ କରାଯିବ।